ଢେଙ୍କାନାଳ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ବ୍ୟାଡମିଣ୍ଟନ ଗୋଟେ ପ୍ରିମିୟର ଲିଗ୍ ହେଉଛି। ଆମେ 8ଟା ଟିମ୍କୁ ନେଇକି ଗୋଟେ ପ୍ରିମିୟର ଲିଗ୍ କରୁଛୁ। ମୁଁ ମଧ୍ୟ ଗୋଟେ ଟିମ୍ର, SKR ଟିମ୍ର ଓନର୍ ସୁଶାନ୍ତ ସାହୁ। ଆଉ ଏଇଟା ଗୋଟେ ଆପଣ ଦେଖୁଥିବେ, ବର୍ତ୍ତମାନ ଗୋଟେ ବ୍ୟାଡମିଣ୍ଟନର ଯେମିତି ମହୋତ୍ସବ ଚାଲିଛି ମାର୍କେଟ ସାରା ଢେଙ୍କାନାଳର, ଯୁଆଡ଼େ ଯିବେ କୋଣ ଅନୁକୋଣରେ ସମସ୍ତେ ଫିଲ୍ କରୁଛନ୍ତି ଯେ ନାଇଁ, ଗୋଟେ ପ୍ରିମିୟର ଲିଗ୍ ହେଉଛି ଢେଙ୍କାନାଳରେ ଫାର୍ଷ୍ଟ ଟାଇମ୍, ଆଉ ତାକୁ ସମସ୍ତେ ଉପଭୋଗ କରିବେ। ଆଉ ତା ଦ୍ୱାରା ଗୋଟେ କ'ଣ କି ଖେଳୁଆଡ଼ ମନୋବୃତ୍ତି ଗୋଟେ ପ୍ଲେୟାରଙ୍କ ଭିତରେ ମାନେ ଆଗ ସୃଷ୍ଟି ହେଉଛି। ଆଉ ଏଇଥିରୁ ଭଲ ଭଲ ପ୍ଲେୟାର ବାହାରିଲେ ଆମର ବି ଏଇଥିରେ ବି ଆମ ଏଇ ଭିତରେ ବି ନ୍ୟାସନାଲ୍ ପିଲା ଖେଳୁଛନ୍ତି, ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି, ଆମର ଭେଟରାନ୍ ଷ୍ଟେଟ୍ ଚାମ୍ପିୟନ୍ ଅଛନ୍ତି, କିନ୍ତୁ ସମସ୍ତେ ଏଇଟା ଜାଣିପାରୁନାହାନ୍ତି। ତେଣୁ ସମସ୍ତେ ଯେକୌଣସି ଖେଳ ସହିତ ଜଡ଼ିତ ହୁଅନ୍ତୁ, ନିଜ ହେଲ୍ଥ is wealth. ତେଣୁ ସମସ୍ତେ
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନର ସେକ୍ରେଟାରୀ ମୁଁ ଟଙ୍କଧର ବେହେରା। ଆଜି ଢେଙ୍କାନାଳ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରିମିୟର ଲିଗ୍ ଯେଉଁ ମ୍ୟାଚ୍ ହେଉଛି, ଢେଙ୍କାନାଳର ଟୋଟାଲ ସମସ୍ତ ବ୍ଲକକୁ ନେଇକି, ହିନ୍ଦୋଳ, କାମାକ୍ଷାନଗର, ଭୁବନ ସମସ୍ତ ଜାଗାରୁ ନେଇକି କରାଯାଉଛି ପ୍ରିମିୟର ଲିଗ୍। ସମସ୍ତ ଖେଳାଳି ସବୁ ଜାଗାରୁ ଆସୁଛନ୍ତି। 50 ପଏଣ୍ଟ ଭିତରେ ସମସ୍ତ ଖେଳାଳିଙ୍କୁ ଆମେ ଯେଉଁ କିଣା ହେଇଛି, ସେଥିରେ ଭଲ ଖେଳାଳି କିଏ ଆଜି ଯେଉଁ ଖେଳ ହେଉଛି ସେଥିରେ ଜଣାପଡ଼ିଯିବ ଯେ ପର୍ଟିକୁଲାର ଯିଏ ଭଲ ଖେଳୁଛି ବି ଜଣାପଡ଼ିଯିବ ଯେ କେମିତି ଖେଳୁଛି। ତେଣୁ ଏଇ ଖେଳଟା ହେଲେ ନିଶ୍ଚୟ ଆମର ଢେଙ୍କାନାଳର ଉନ୍ନତି ହେବା ସଙ୍ଗେ ସଙ୍ଗେ ଖେଳାଳିଙ୍କର ଉନ୍ନତି ହେବ ଏବଂ ଆଗକୁ କେମିତି ଯେଉଁ ଭଲ ସାଇକୁ ଯେମିତି ଯିବେ, ସେଥିପାଇଁ ଏଇଟା ହେଉଛି ଆମର ଗୋଟେ ପ୍ରିପାରେସନ୍।
ମୁଁ ବହୁତ ଏକ୍ସାଇଟେଡ଼୍, କାହିଁକିନା ଏଇଟା ପ୍ରଥମ ଥର ପାଇଁ ଲିଗ୍ ମ୍ୟାଚ୍ ହେଉଛି IPL ଟାଇପ୍ର। ତ ଆମର ମେନ୍ ଆସୋସିଏସନ୍ର ଫୋକସ୍ ହେଲା କେମିତି ନୂଆ ପ୍ଲେୟାରକୁ ବାହାର କରିବା ଆଉ କେମିତି ସେମାନେ ସବୁ ସୁବିଧା ପାଇବେ, ବାହାରକୁ ଖେଳିଯିବେ, ନୂଆ ଟ୍ୟାଲେଣ୍ଟ ଖୋଜିକି ପାଇବା, ସେଇଟା ଆମ ଲକ୍ଷ୍ୟ। ଏଥିପାଇଁ ଆମେ କରୁଛୁ। ମୁଁ thanks କହିବି ଯେଉଁ ଓନର୍ମାନଙ୍କୁ, thanks କହିବି କ୍ୟାପ୍ଟେନ୍ମାନଙ୍କୁ, ଆଉ ମୁଁ ବି ଟିମ୍ରେ ଭଲ ଭଲ ପ୍ଲେୟାରଙ୍କୁ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଚେଷ୍ଟା କରିବି ଜିତିବା ପାଇଁ। Thank you.
ମୁଁ ସବୁ ଖେଳାଳିମାନଙ୍କୁ, ତାଙ୍କର ମ୍ୟାନେଜର୍ସକୁ ବହୁତ ଶୁଭେଚ୍ଛା ଜଣାଉଛି। ଏଇଟା ଗୋଟେ ଅଭିନବ ପ୍ରୟାସ। ଏ ପ୍ରୟାସ ଦ୍ୱାରା ଆମର ଜିଲ୍ଲାର ବ୍ୟାଡମିଣ୍ଟନ ଖେଳାଳି ଆଉ ପ୍ରତିଭା ଲୋକଲୋଚନକୁ ଆଣିପାରିବେ ଆଉ ଆମେ ଭଲ ଭଲ ପ୍ଲେୟର ଏଇ ମାଧ୍ୟମ ଦ୍ୱାରା ତିଆରି କରିପାରିବୁ।
ଢେଙ୍କାନାଳରେ ଜଣାପଡ଼ୁଛି ବହୁତ ବ୍ୟାଡମିଣ୍ଟନ ଏନ୍ଥୁଜିଆଷ୍ଟ ଅଛନ୍ତି ଆଉ ଏମିତି ପ୍ରୋଗ୍ରାମ ହେଲେ ବହୁତ ନୂଆ ପ୍ଲେୟର୍ସ ବି ଆସିବେ। ଖାଲି ଖେଳର କମ୍ପିଟିସନ୍ ଯୋଗୁଁ ନୁହଁ, ବଟ୍ ଯେହେତୁ ଫିଜିକାଲ ଫିଟନେସ୍ ପାଇଁ ବି ଦରକାର, ସେ ପାଇଁ ମୋର ବହୁତ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ତାଙ୍କର ଗ୍ରାଣ୍ଡ ସକ୍ସେସ୍ ପାଇଁ ମୁଁ ତାଙ୍କର ଶୁଭକାମନା ଦେଉଛି।